ଟିମ୍ ଇଣ୍ଡିଆରେ ଚୟନର ଉତ୍ସବ ପାଳିଲେ ଶୁଭମନ। ମାତ୍ର ଏତିକି ବଲରେ ମାରିଲେ 126 ରନ୍। ଟିମ୍ ଇଣ୍ଡିଆର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କ ଚୟନ ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ବିପକ୍ଷ ସିରିଜ୍ ଲାଗି କରାଯାଇଛି। ସୋମବାର ଏନେଇ ଘୋଷଣା ହେଲା ପରେ ମଙ୍ଗଳବାର ସେ ବଡ଼ ସ୍କୋର କରିଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିର କ୍ୱାର୍ଟର ଫାଇନାଲ ମୁକାବିଲାରେ ଶୁଭମନ ବିସ୍ଫୋରକ ଶତକ ମାରି ଚୟନର ଉତ୍ସବ ପାଳିଛନ୍ତି। ପଞ୍ଜାବ ପକ୍ଷରୁ ଖେଳୁଥିବା ଶୁଭମନ 57 ବଲରେ 126 ରନ୍ର ଇନିଂସ ଖେଳିଥିଲେ। ଏଥିରେ 11 ଚୌକା ଏବଂ 9 ଛକା ଥିଲା। ଏହି ଇନିଂସରେ ସେ 229 ଷ୍ଟ୍ରାଇକ୍ ରେଟ୍ ସହ ରନ୍ ସଂଗ୍ରହ କରିଥିଲେ। ଗୋଟିଏ ସମୟରେ ପଞ୍ଜାବ 10 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା। ଏହାପରେ ଶୁଭମନ ଖେଳିବାକୁ ଆସି ଜବରଦସ୍ତ ଇନିଂସ ଖେଳି ଦଳର ସ୍କୋରକୁ ଆଗକୁ ନେଇଥିଲେ। ଏଥିଯୋଗୁଁ ପଞ୍ଜାବ କର୍ଣ୍ଣାଟକ ବିପକ୍ଷରେ 20 ଓଭରରେ 4 ୱିକେଟ୍ ହରାଇ 225 ରନ୍ ସ୍କୋର କରିଥିଲା। ଶୁଭମନଙ୍କ ବ୍ୟତୀତ 59 ରନ୍ କରିଥିଲେ ଅନମୋଲପ୍ରୀତ ସିଂ। ଉଭୟ ଭାଗିଦାରୀରେ ଦଳ ପାଇଁ 82 ବଲରେ 151 ରନ୍ କରିଥିଲେ।